ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ସ୍ୱଦର୍ଶନ ଚକ୍ରଧାରୀ ମୁଁ ମାୟାଜିତ ଆତ୍ମା। ମୁଁ ଏହି ଶରୀର ନୁହେଁ, ଶରୀରକୁ ଚଲାଉଥିବା ଏକ ଶକ୍ତି ଅଟେ, ଚୈତନ୍ୟ ଶକ୍ତି, ଆତ୍ମା। ଗୋଟିଏ ଲାଇଟ୍, ଗୋଟିଏ ମାଇଟ୍ ଅଟେ, ଦିବ୍ୟ ଚେତନାର ଶକ୍ତି ଅଟେ। ଏହି ପଞ୍ଚଭୂତର ଶରୀର ମୋର ବସ୍ତ୍ର ଅଟେ। ମୁଁ ଆତ୍ମା ଏହି ସଂସାର ନାଟକର ଏକ ଅଭିନେତା ଅଟେ। ଶରୀର ପୋଷାକ ପରିଧାନ କରି ମୁଁ ଆତ୍ମା ଗୋଟିଏ ପରେ ଗୋଟିଏ ଜନ୍ମ ମାଧ୍ୟମରେ ଗୋଟିଏ ପରେ ଗୋଟିଏ ଶରୀର ଧାରଣ କରି ଏହି ରଙ୍ଗମଞ୍ଚରେ ଅଭିନୟ କରୁଛି। ଅବିରାମ ଗତିରେ ଏହି ଅଭିନୟ ଚାଲିଛି। ଅନନ୍ତ ଅନାଦି ଏ ନାଟକ। ପ୍ରତି ଜନ୍ମରେ ଭିନ୍ନ ଭିନ୍ନ ଶରୀର ଧରି ମୁଁ ଆତ୍ମା କର୍ମର ଗହନ ଗତି ଅନୁସାରେ ବିଭିନ୍ନ ପରିବାର ମଧ୍ୟରେ ଜନ୍ମଗ୍ରହଣ କରି ପୂର୍ବ ନିର୍ଦ୍ଧାରିତ ନାଟକରେ ହିଁ କେବଳ ଅଭିନୟ କରି ଚାଲିଛି। ଏହି ବିଶ୍ୱ ରଙ୍ଗମଞ୍ଚ ମୋର ଘର ନୁହେଁ, ମୋ ଆତ୍ମା ମୋର ଘର, ଶାନ୍ତିଧାମ। ଶାନ୍ତିଧାମରେ ମୁଁ ପହଞ୍ଚି ଯାଇଛି।
ବ୍ରହ୍ମା ତତ୍ତ୍ୱର ଏହି ଶାନ୍ତିଧାମ ଅତୀବ ମନୋରମ ଲୋହିତ ପ୍ରକାଶର ଜ୍ୟୋତିମାନଙ୍କର ଦୁନିଆ, ଆତ୍ମା ଜ୍ୟୋତିମାନଙ୍କର ଦୁନିଆ। ଶାନ୍ତି ହିଁ ଶାନ୍ତି, ଗଭୀର ଶାନ୍ତି, ପ୍ରଶାନ୍ତିର ଦୁନିଆ, ଶାନ୍ତିଧାମ। ମୋ ବୀଜ ରୂପରେ ଜ୍ୟୋତିବିନ୍ଦୁ ଆତ୍ମାଟିଏ, ପବିତ୍ର ଆତ୍ମା ଅନାଦି ସ୍ୱରୂପରେ ଏବେ ମୋ ଆତ୍ମା ସତ୍ୟଯୁଗୀ ସ୍ୱର୍ଗ ଭାରତ ଭୂମିରେ ଅବତରଣ କରିଛି। ଦେବୀ ଦେବତା ସ୍ୱରୂପରେ, ଆଦି ସ୍ୱରୂପରେ ମୋ ଆତ୍ମା ପବିତ୍ର ସ୍ୱର୍ଗରେ। ଅତୀବ ମନୋରମ ଦୁନିଆ, ସୁବର୍ଣ୍ଣ ମହଲ, ହୀରା ନୀଳା ବୈଦୁର୍ଯ୍ୟରେ ବିଜଡ଼ିତ ମନୋରମ ପ୍ରାକୃତିକ ଦୃଶ୍ୟ, ଆନନ୍ଦଦାୟକ ପଶୁ ପକ୍ଷୀମାନଙ୍କର ବେଷ୍ଟନୀ, କୂଳ କୂଳ ନାଦରେ ଝରି ଯାଉଥିବା ମଧୁର ଝରଣା, ପୁଷ୍ପକ ବିମାନରେ ବିଚରଣ କରୁଥିବା ଦେବୀ ଦେବତା। ମୋର ଆଦି ସ୍ୱରୂପରେ ମୋ ଆତ୍ମା। ସମୟର ସ୍ରୋତରେ ସତ୍ୟଯୁଗ ଚାଲିଯାଇଛି, ତ୍ରେତୟା ଯୁଗ ବିତି ଯାଇଛି, ଏବେ ମୁଁ ପ୍ରବେଶ କରିଛି ଦ୍ୱାପର ଯୁଗରେ, ଯେଉଁଠି ଭକ୍ତି ଆରମ୍ଭ ହୋଇଯାଇଛି। ମନ୍ଦିରମାନଙ୍କରେ ଭକ୍ତମାନେ ମୋତେ ଇଷ୍ଟ ରୂପରେ ପୂଜା କରୁଛନ୍ତି। ମୁଁ ମନ୍ଦିର ମଧ୍ୟରେ ପ୍ରତିମା ମଧ୍ୟରେ ବିରାଜମାନ ହୋଇଛି। ପୂଜ୍ୟ ସ୍ୱରୂପରେ ମୁଁ, ବରଦାନୀ ହସ୍ତରେ ମୁଁ, ମୋ ସମ୍ମୁଖରେ ଭକ୍ତମାନଙ୍କର ଦୀର୍ଘ ଧାଡ଼ି। ସେମାନେ ମୋତେ ଦର୍ଶନ କରିବା ପାଇଁ ଆସୁଛନ୍ତି। ମୋତେ ଦର୍ଶନ କରି ସେମାନେ ଅତୀନ୍ଦ୍ରିୟ ସୁଖ ଅନୁଭବ କରୁଛନ୍ତି, ଶାନ୍ତି ଅନୁଭବ କରୁଛନ୍ତି, ତୃପ୍ତ ହେଉଛନ୍ତି। ସମୟ ଚକ୍ରରେ ମୁଁ ଜନ୍ମ ପରେ ଜନ୍ମ ନେଇ ନେଇ କଳିଯୁଗର ଅନ୍ତିମ ସୋପାନରେ, ଯେଉଁଠି ଗୁପ୍ତ ପୁରୁଷୋତ୍ତମ ସଙ୍ଗମ ଯୁଗ, ସର୍ବ ଆତ୍ମାମାନଙ୍କର ପିତା ପରମପିତା ପରମାତ୍ମାଙ୍କର ପ୍ରଜାପିତା ବ୍ରହ୍ମା ବାବାଙ୍କ ମାଧ୍ୟମରେ ଦିବ୍ୟ ଜନ୍ମ ହୋଇଛି। ଏବଂ ଶିବ ପିତା ବ୍ରହ୍ମା ମାତାଙ୍କ ଉଭୟଙ୍କ ଠାରୁ ଜନ୍ମିତ ମୁଁ ବ୍ରହ୍ମାମୁଖ ବଂଶାବଳୀ ବ୍ରାହ୍ମଣ ଜନ୍ମ ପାଇଛି। ଅଦ୍ୱିତୀୟ ସର୍ବୋଚ୍ଚ ମହାନ ବ୍ରାହ୍ମଣ। ତପସ୍ୟାରତ ମୁଁ କଳ୍ପ ବୃକ୍ଷ ତଳେ ସମଗ୍ର ଜଗତର କଲ୍ୟାଣ ଚିନ୍ତନ ମୋର କର୍ତ୍ତବ୍ୟ। ମୋ ବ୍ରାହ୍ମଣ ସ୍ୱରୂପରେ ମୋ ଠାରୁ ଚତୁର୍ଦିଗକୁ ଶୁଭ ଭାବନାର ପ୍ରକମ୍ପନ ବିଚ୍ଛୁରିତ ହେଉଛି। ବାବା, ଆପଣଙ୍କ ଜ୍ଞାନ, ଆପଣଙ୍କ ସହିତ ଯୋଗ ମୋତେ ବନ୍ଧନ ମୁକ୍ତ କରିଦେଇଛି।
ସମସ୍ତ ପ୍ରକାର ବନ୍ଧନରୁ ମୁଁ ମୁକ୍ତ ହୋଇଯାଇଛି। ସମସ୍ତ ପ୍ରକାର ଚକ୍ରର ବନ୍ଧନରୁ ମୁଁ ମୁକ୍ତ। ଏହି ସୃଷ୍ଟି ମଧ୍ୟରେ ଥାଇ ବି ଦେହ ଅଭିମାନର ଚକ୍ରଠାରୁ ମୁଁ ମୁକ୍ତ। ଦେହଧାରୀ ସମ୍ବନ୍ଧ ଗୁଡ଼ିକରୁ ମୁଁ ଚକ୍ରମୁକ୍ତ। ଅନେକ ପ୍ରକାରର ସମସ୍ୟାର ଚକ୍ରଠାରୁ ବହୁ ଉର୍ଦ୍ଧ୍ୱରେ। ମୋ ସ୍ୱଦର୍ଶନ ଚକ୍ରଧାରୀ ମାୟାଜିତ ଫରିସ୍ତା ଆତ୍ମା, ଫରିସ୍ତା ସ୍ୱରୂପରେ। ଦେହର ବନ୍ଧନ ମଧ୍ୟରେ ଥାଇ ବି ମୋ ବୁଦ୍ଧିରେ ଦେହଠାରୁ, ଦେହର ଚେତନାଠାରୁ, ଦୈହିକ ଚିନ୍ତନଠାରୁ ବହୁ ଉର୍ଦ୍ଧ୍ୱରେ ବିହଙ୍ଗ ଭଳି ବିଚରଣ କରୁଛି ଫରିସ୍ତା ସ୍ୱରୂପରେ। ମୋ ନିରାକାରୀ ଆତ୍ମା, ନିର୍ବିକାରୀ ଆତ୍ମା, ନିରହଙ୍କାରୀ ଫରିସ୍ତା ଆତ୍ମା। ମୋ ଠାରୁ ଶୁଭ ସଂକଳ୍ପର ଦିବ୍ୟ ପ୍ରକାଶ ସମସ୍ତ ଆତ୍ମାମାନଙ୍କ ପାଇଁ ବିଚ୍ଛୁରିତ ହେଉଛି। ମୋ ଫରିସ୍ତା ଉଡ଼ି ଉଡ଼ି ସମଗ୍ର ଅଶାନ୍ତ ସଂସାର ମଧ୍ୟରେ ଶାନ୍ତିର ପ୍ରକମ୍ପନ ବର୍ଷା କରୁଛି। ମୋ ବିଦେହୀ ସ୍ଥିତିରେ ରହୁଥିବା ମାୟାଜିତ ଆତ୍ମା ସମସ୍ତ ପରିସ୍ଥିତିକୁ ସହଜରେ ଅତିକ୍ରମ କରୁଥିବା ମୋ ସ୍ୱଦର୍ଶନ ଚକ୍ରଧାରୀ ମାୟାଜିତ ଆତ୍ମା। ଏବେ ଫରିସ୍ତାରୁ ପୁନଶ୍ଚ ଚାଲିଯାଇଛି ମୋର ମୂଳ ଘର ପରମଧାମକୁ। ଓମ୍ ଶାନ୍ତି।